ହ୍ୟାଲୋ, ହାଏ, ନମସ୍କାର। ଧରିତ୍ରୀ ଲାଇଭ୍ର ଆଜିର ସ୍ପେଶାଲ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଆଧୁନିକ ଯୁଗରେ ଆମେ ସମସ୍ତେ ନିଜର ପାଠପଢ଼ାଠୁ ଆରମ୍ଭ କରି ଏଣ୍ଟରଟେନମେଣ୍ଟ ଯାଏଁ ସବୁକିଛି ପାଇଁ ଇଣ୍ଟରନେଟ୍ ଉପରେ ନିର୍ଭରଶୀଳ। ତେବେ ଯଦି ଆମକୁ କୌଣସି ବ୍ୟକ୍ତିଙ୍କ ବିଷୟରେ ବା କୌଣସି ଜାଗା ବିଷୟରେ ସର୍ଚ୍ଚ କରିବାର ଥାଏ, ଆମେ ସାଙ୍ଗେ ସାଙ୍ଗେ ଫୋନ୍ ଉଠାଉ ଆଉ ଇଣ୍ଟରନେଟ୍ରେ ୱିକିପିଡ଼ିଆରେ ସର୍ଚ୍ଚ କରୁ। ତ ଆଜି ଆମ ସହିତ ଜଣେ ଏମିତି ଗେଷ୍ଟ ଅଛନ୍ତି, ଯିଏକି ଜଣେ ୱିକିପିଡିଆ ଲେଖକ। ତେବେ ଓଡ଼ିଶାର ଭଦ୍ରକରୁ ସେ ୱିକିପିଡ଼ିଆରେ 2014ରୁ ଆରମ୍ଭ କରିଥିବା ଏହି ଲେଖା ଆରମ୍ଭ କରିଛନ୍ତି ଏବଂ ଏଯାବତ୍ ସେ 2100ରୁ ଅଧିକ ୱିକିପିଡିଆ ଲେଖି ବିଶ୍ୱରେ ତୃତୀୟ ସ୍ଥାନରେ ରହିଛନ୍ତି। ଆମ ସହିତ ଅଛନ୍ତି ଭଦ୍ରକର ୱିକି ବୟ ସଂଗ୍ରାମ କେଶରୀ ସେନାପତି। ତ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ନମସ୍କାର ସାର୍।
ନମସ୍କାର ମ୍ୟାମ୍।
ସ୍ୱାଗତ କରିବି ଧରିତ୍ରୀ ଲାଇଭକୁ। କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି।
ତେବେ ସଂଗ୍ରାମ କେଶରୀ ସେନାପତିରୁ ୱିକି ବୟ ସଂଗ୍ରାମ କେମିତି ହେଲେ?
ମୁଁ ଯେତେବେଳେ 2014 ମସିହାରେ ଫାଷ୍ଟ ଜାଣିଲି ଇଂଲିଶ ୱିକିପିଡ଼ିଆ ବିଷୟରେ, ତାପରେ ସେଠି ବି କିଛିଟା ଲେଖିଥିଲି। ଗୋଟେ ଦୁଇଟା ଆର୍ଟିକଲ୍ ଲେଖିଲା ଫଳରେ ମୁଁ ଓଡ଼ିଆ ୱିକିପିଡ଼ିଆରେ ମଧ୍ୟ ଲେଖିବା ଆରମ୍ଭ କଲି, ଯେଉଁଟାକି ପ୍ରଥମେ ଆମ ଗାଁ ବିଷୟରେ ଲେଖିଲି, ତାପରେ ଆମ ଗାଁର ଠାକୁରାଣୀଙ୍କ ବିଷୟରେ ଲେଖିଥିଲି, ଆମ ସ୍କୁଲ ବିଷୟରେ ଲେଖିଥିଲି। ଆଉ ଇଂରାଜୀରେ ଯେହେତୁ ଆମେ ଓଡ଼ିଆ ପିଲା, ତେଣୁ ଇଂରାଜୀରେ ଲେଖିବା ସେତେ ସୁବିଧା ନଥିଲା। ଆଉ ଗୋଟେ ଆର୍ଟିକଲ୍ ଲେଖିଲେ ତା ଦେହରୁ କିଛିଟା ଭୁଲ ମଧ୍ୟ ବାହାରିଲା, ଯେଉଁମାନେ କରେକ୍ସନ୍ ମଧ୍ୟ ସେମାନେ କଲେ। ତେଣୁ ମୁଁ ଦେଖିଲି କି ଇଂରାଜୀରେ ଲେଖିବା ସୁବିଧା ନୁହେଁ, ଓଡ଼ିଆରେ ଲେଖିବା ସୁବିଧା। ଆଉ ଡିସେମ୍ବର 14 2014ରେ, 14 ଡିସେମ୍ବର 2014ରେ ହିଁ ମୁଁ ଓଡ଼ିଆରେ ଲେଖିବା ଷ୍ଟାର୍ଟ କଲି। ପ୍ରଥମ ଆର୍ଟିକଲଟା ମୋର ଡିଲିଟ୍ ହେଇଯାଇଥିଲା ନୋଟାବିଲିଟି ଇସ୍ୟୁ ପାଇଁକି। ତାପରେ ମୁଁ ଯେଉଁ ଦୁଇ ତିନିଟି ଇଂଲିଶରେ ଲେଖିଥିଲି, ତାକୁ ଓଡ଼ିଆରେ ଲେଖିଲି। ତାପରେ ନ ହେଉଛି ଆମର ନବକଳେବର ସମୟରେ ମଧ୍ୟ କିଛିଟା ପ୍ରସଙ୍ଗ ଲେଖିଲି। ଆଉ ସେଇ ଭିତରୁ ଆମର ଓଡ଼ିଆ ୱିକିପିଡ଼ିଆର ଜଣେ ପରିଚାଳକ ସୁଭାଶିଷ ପାଣିଗ୍ରାହୀ ମୋତେ କଣ୍ଟାକ୍ଟ କରିଥିଲେ, କେମିତି ଲେଖାଯିବ, କ'ଣ ଲେଖାଯିବ, ସେ ବିଷୟରେ ମଧ୍ୟ ଟିକେ ବତେଇଥିଲେ ଫୋନ୍ରେ ହିଁ। ତାପରେ ଏ ଲେଖିବା କାମ ଜାରି ରହିଥିଲା। ତାପରେ ମୃତ୍ୟୁଞ୍ଜୟ କର ବୋଲି ଆଉ ଜଣେ ପରିଚାଳକ ଅଛନ୍ତି, ଯିଏକି 2015 ମସିହାରେ ମୋତେ କହିଥିଲେ ଫିଲ୍ମ ଉପରେ ମେନଲି ଲେଖିବା ପାଇଁକି, କାରଣ ଫିଲ୍ମ ଆର୍ଟିକଲ୍ ଗୁଡ଼ାକ ସେତେବେଳେ ବହୁତ କମ୍ ଥିଲା, 100-150 ପାଖାପାଖି ଓଡ଼ିଆ ୱିକିପିଡ଼ିଆରେ ଥିଲା। ତେଣୁ ଫିଲ୍ମ ଆର୍ଟିକଲ୍ ଗୁଡ଼ାକ ମଧ୍ୟ ମୁଁ ଲେଖୁଛି ତାପରଠୁ ବି।
ତେବେ ଆପଣ ଫିଲ୍ମ ଆର୍ଟିକଲ ହିଁ ଖାଲି ଲେଖନ୍ତି ନା ଅଲଗା କିଛି ଆର୍ଟିକଲ ବି ଲେଖନ୍ତି? ଆଉ ଓଡ଼ିଆ ଭାଷାରେ ଲେଖିବା ବିଷୟରେ କାହିଁକି ଭାବିଲେ?
କାରଣ ଯଦି ଦେଖାଯିବ, ଇଂରାଜୀ ୱିକିପିଡ଼ିଆରେ ବହୁତ ପ୍ରସଙ୍ଗ ଅଛି। ସେମିତି ତ ଏକ୍ଜାକ୍ଟ ଫିଗର ମୋତେ ଜଣା ନାହିଁ, ଲକ୍ଷେ ପରେ ତ ନିହାତି ଥିବ। କିନ୍ତୁ ଆମ ଓଡ଼ିଆରେ ଏବେ ଯାଏଁ 2023 ମସିହା ସୁଦ୍ଧା 16,000 କେତୋଟି ମାତ୍ର ପ୍ରସଙ୍ଗ ଅଛି, ଯେଉଁଥିରୁ ଭଲ ପ୍ରସଙ୍ଗ ପାଖାପାଖି 15,000 ପାଖାପାଖି ଅଛି। ଆଉ ଛୋଟ ପ୍ରସଙ୍ଗ ସେମିତି ନାହିଁ, କିନ୍ତୁ ଆମେ ବହୁତ ଇମ୍ପ୍ରୁଭ୍ କରୁଛୁ, ପ୍ରତ୍ୟେକ ଦିନ କାମ କରୁଛୁ ତା ଉପରେ। ତେଣୁ ଓଡ଼ିଆରେ କରିବାକୁ ହେଲେ ଆମର ଓଡ଼ିଶାର ଲୋକଟେ ଯିଏକି ଇଂରାଜୀ କି ହିନ୍ଦୀରେ ସବୁବେଳେ ଦେଖିପାରିବ ସେମିତି ନାହିଁ, ତେଣୁ ସେ ଓଡ଼ିଆରେ ହିଁ ପଢ଼ିପାରିବ। ଆଉ ଯେହେତୁ ଆମ ଓଡ଼ିଆ ଆମକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ମିଳିଲାଣି, କିନ୍ତୁ ଯଦି ଆମେ ଇଣ୍ଟରନେଟ୍ରେ ଦେଖିବା, ଆମର ସ୍ଥିତି ବହୁତ ଖରାପ। ଯଦି ଆମେ କିଛି ଗୋଟେ ବି ଓଡ଼ିଆରେ ବି ଖୋଜୁଛନ୍ତି, ତାପରେ ବି ଇଂଲିଶ ଆର୍ଟିକଲ୍ ଆମକୁ ବି ଗୁଗୁଲ୍ ଦେଖାଉଛି, କାରଣ ଆମ ପାଖରେ କଣ୍ଟେଣ୍ଟ ଓଡ଼ିଆରେ ସେତେ ନାହିଁ। ହୁଏତ 2015-16 ପାଖରୁ ବହୁତ କଣ୍ଟେଣ୍ଟ ବଢ଼ିଲାଣି, କିନ୍ତୁ ଏବେ ବି ସର୍ଟେଜ୍ ଅଛି। ଆଉ ଯଦି ଆପଣ ଗୁଗୁଲରେ କିଛିଟା ସର୍ଚ୍ଚ କରିବେ, ଆପଣଙ୍କୁ ପ୍ରଥମ ଅପସନ୍ ଦେଖାଏ ୱିକିପିଡ଼ିଆରୁ। ତେଣୁ ୱିକିପିଡ଼ିଆରେ ଯଦି ସେ ପ୍ରସଙ୍ଗଟା ନାହିଁ, ତ ଲୋକ କ'ଣ କରିବେ କି ଆଉ କେଉଁଠି ଖୋଜିବେ, ହୁଏତ ସେଠି ଭୁଲ ତଥ୍ୟ ପାଇପାରନ୍ତି। ୱିକିପିଡ଼ିଆରେ ଆମେ ଚେଷ୍ଟା କରୁ କି ଭୁଲ ତଥ୍ୟ କିଛି ନ ଆସିବା ପାଇଁ, ଆଉ ଯାହା ବି କିଛି ତଥ୍ୟ ରହୁଛି ତାର କିଛି ନା କିଛି ଗୋଟେ ଠିକ୍ ସୋର୍ସ ରହୁ ବୋଲି ଆମେ ଚେଷ୍ଟା କରୁ। ତେଣୁ ଓଡ଼ିଆରେ ଲେଖିବା ପାଇଁ ସବୁବେଳେ ମୁଁ ସେଇଟା ଚେଷ୍ଟା କରେ।
ତ ଆପଣ ଏଇ ଯୋଉ ତଥ୍ୟଟା କୋଉଠୁ ସଂଗ୍ରହ କରନ୍ତି?
ତଥ୍ୟଟା ମୁଖ୍ୟତଃ ଆମେ କୌଣସି ନୋଟେବୁଲ୍ ରିଲାଏବୁଲ୍ ନ୍ୟୁଜ୍ ସୋର୍ସ ହେଲା, ନ୍ୟୁଜ୍ ପୋର୍ଟାଲ୍ ହେଲା, ନ୍ୟୁଜ୍ ଜର୍ନାଲ୍ କିଛି ହେଲା, କିମ୍ବା ପୁରୁଣା ବହି ଯଦି କାହାର ବି ପବ୍ଲିଶ ହେଇଛି, ଯେଉଁଟାକି ମାନେ ବହିରେ ଥିବା କଣ୍ଟେଣ୍ଟ ହେଉଛି ଆମର କପିରାଇଟ୍, କିନ୍ତୁ ବହି ତା ଭିତରେ ଥିବା ଇନଫର୍ମେସନ୍ଟା କପିରାଇଟ୍ ଫ୍ରି। ଆଉ ଯେହେତୁ ୱିକିପିଡ଼ିଆ ହେଉଛି ଗୋଟେ ଓପନ୍ ସୋର୍ସ ପ୍ଲାଟଫର୍ମ, ସେଥିରେ ହେଉଛି ଆମେ ସବୁବେଳେ ସବୁ ଜିନିଷଟା ଆମକୁ ଯାହା ବି ଇନଫର୍ମେସନ୍ ଦେଉ ସେଇଟା ଆମେ ୟୁଜ୍ କରିପାରୁ। ଯଦି କପିରାଇଟ୍ ଫ୍ରିରେ ବି କିଛି ଅଛି, ଆମେ ତାକୁ ପକେଇ ବି ପାରୁ ସେଥିରେ। ତେଣୁ ସବୁବେଳେ ଆମେ ଡିପେଣ୍ଡେଣ୍ଟ ହଉ ଇଣ୍ଟରନେଟ୍ ଉପରେ, ଯେମିତିକି ନ୍ୟୁଜ୍ ପୋର୍ଟାଲ୍ ହେଲା କିମ୍ବା ନ୍ୟୁଜ୍ ପେପର୍, ଇ ପେପର୍ ଯେତେବେଳେ ଆସୁଛି, ଆମେ ତାକୁ ରେଫରେନ୍ସ ତାର ଲିଙ୍କ୍ ଦେଇକି ରେଫରେନ୍ସ ଦେଉଛୁ। ହଁ, କେବେ କେବେ ହୁଏ ନ୍ୟୁଜ୍ ପେପର୍ ଗୁଡ଼ିକ କିଛି ଦିନ ପାଇଁ ଆଭେଲେବୁଲ୍ ହୁଏ, ତାପରେ ଇଣ୍ଟରନେଟ୍ରୁ ସେ ଚାଲିଯାଏ। ତାକୁ ଆମେ ୱେବ୍ ଆର୍କାଇଭ୍ରେ ମଧ୍ୟ ସେଭ୍ କରି ରଖୁଛୁ। ଯଦି ଇଣ୍ଟରନେଟ୍ରୁ ଡିଲିଟ୍ ହେଇଯାଉଛି, ତାହେଲେ ସେ ଡିଲିଟ୍ ନ ହେଇକି ଆଟଲିଷ୍ଟ ଥାଉ ଆମ ପାଖରେ ଗୋଟେ ୱେବ୍ ଆର୍କାଇଭ୍ ଭାବରେ ସେଇଟା ରହୁ ବୋଲିକି। ତ ମେନ୍ ଜିନିଷ ଆମେ ଇଣ୍ଟରନେଟ୍ ଉପରେ ହିଁ ଡିପେଣ୍ଡେଣ୍ଟ ସବୁବେଳେ।
ତେବେ ଆପଣ ପ୍ରତ୍ୟେକ ଦିନ କେତେ ସମୟ ଆଉ କେତୋଟି ଆର୍ଟିକଲ ଲେଖନ୍ତି ୱିକିପିଡ଼ିଆରେ, ଆଉ କେତେ ସମୟ ଦେବାକୁ ପଡ଼େ, ନିୟୋଜିତ କରିବାକୁ ପଡ଼େ ଗୋଟେ ଆର୍ଟିକଲ ବିଷୟରେ ତଥ୍ୟ ସଂଗ୍ରହ କରିବାଠୁ ନେଇ ଲେଖିବା ପର୍ଯ୍ୟନ୍ତ?
ଆର୍ଟିକଲ ଉପରେ ଡିପେଣ୍ଡ କରେ କେଉଁ ଟାଇପ୍ର ଆର୍ଟିକଲ ଲେଖା ହେଉଛି। ଯଦି ଆମେ କୌଣସି ଲୋକ ଉପରେ ଲେଖୁଛୁ, ତା ପାଇଁ ଟିକେ ଅଧିକ ସମୟ ଯିବ। କୌଣସି ଫିଲ୍ମ ଉପରେ ଲେଖୁଛୁ, କେବେ କେବେ ତା ପାଇଁ ଅଧିକ ସମୟ ଯାଏ। ଯଦି ଏବେକାର ଫିଲ୍ମ ଉପରେ ହେଲେ ବେଶୀ ସମୟ ଯାଏନି। ନୂଆ ଫିଲ୍ମ ଗୁଡ଼ିକ, କାରଣ ତାର ବହୁତ ସାରା ନ୍ୟୁଜ୍ ରେଫରେନ୍ସ ଏବେ ବି ଆସୁଛି।
ଯଦି 2010-15 ମସିହାର ଫିଲ୍ମ ଆମେ ଏବେ ଲେଖିବାକୁ ପଡ଼ିବ, ତାକୁ ଆମେ ରେଫରେନ୍ସ ଖୋଜିକି ପାଇବା କଷ୍ଟ, କାରଣ ତା ଦେହରେ ନ୍ୟୁଜ୍ ପୋର୍ଟାଲରେ ଯଦି ବାହାରିଥିବ କିଛିଟା, ହୁଏତ କିଛି ନ୍ୟୁଜ୍ ପୋର୍ଟାଲରୁ ଡିଲିଟ୍ ହେଇଗଲାଣି, କିଛି ନ୍ୟୁଜ୍ ମିଳିବା ଆମ ପାଇଁ ଟିକେ କଷ୍ଟ ହୁଏ, କିନ୍ତୁ ତାକୁ ଖୋଜିବାକୁ ଟିକେ ପଡ଼େ। ଯଦି ଏବେକାର ଜିନିଷ ହେଲା ତ ସୁବିଧା ହୁଏ ଲେଖିବା ପାଇଁକି। ଆଉ ଯଦି ପୁରୁଣା ଲୋକଙ୍କ ବିଷୟରେ ଲେଖା ହେଉଛି, ଯଦି କୌଣସି ରାଜନେତା ହେଲେ କି ଅଭିନେତାଙ୍କ ବିଷୟରେ ଆମେ ଲେଖୁଛନ୍ତି, ତାହେଲେ ଡିପେଣ୍ଡ କରେ ତାଙ୍କର କେତେ ନ୍ୟୁଜ୍ ସୋର୍ସ ଅଛି, ତାଙ୍କ ବିଷୟରେ କେତେ ଇନଫର୍ମେସନ୍ ଅଛି। ମୁଁ ପଲିଟିସିଆନଙ୍କ ବିଷୟରେ ବେଶୀ ଲେଖେ। ପଲିଟିସିଆନ ମାନଙ୍କର ମ୍ୟାକ୍ସିମମ୍ ଇନଫର୍ମେସନ୍ ମିଳିଯାଏ ବିଧାନସଭା ୱେବସାଇଟ୍ରୁ, କାରଣ MLA ମାନଙ୍କର ଆଉ MP ମାନଙ୍କର ବି ମଧ୍ୟ ଗୋଟେ ସାଇଟ୍ ଅଛି ତାଙ୍କର ଲୋକସଭାରେ, ସେଇଠୁ ବେଶୀ ତଥ୍ୟ ମିଳିଯାଏ। ଆଉ ତାଙ୍କର ରିସେଣ୍ଟ ନ୍ୟୁଜ୍ ଆମକୁ ମିଳେ, ଯେମିତିକି ସେ କେଉଁ ଦଳ ଛାଡ଼ିକି କେଉଁ ଦଳରେ ଜଏନ୍ କଲେ, ସେଇ ଜିନିଷଟାକୁ ଆମକୁ ଦେଖିବାକୁ ପଡ଼େ, ଯେଉଁଟାକି ନ୍ୟୁଜ୍ ସୋର୍ସରୁ ଦେଖିବାକୁ ପଡ଼େ। ଆଉ ଏବେ ଯେହେତୁ ପୋର୍ଟାଲ ଗୁଡ଼ିକ ବହୁତ ଆକ୍ଟିଭ୍ ହେଇଗଲାଣି, ତେଣୁ ପୋର୍ଟାଲରୁ ଆମକୁ ପ୍ରାୟ ମିଳିଯାଏ ତଥ୍ୟ ଗୁଡ଼ିକ।
ତେବେ ଅନେକ ସମୟରେ ଆମେ ଦେଖିଛେ ୱିକିପିଡ଼ିଆର କିଛି ତଥ୍ୟ ଭୁଲ ବି ଥାଏ। ତ ଏଇ ଯେଉଁ ଭୁଲ ତଥ୍ୟଟା କେମିତି ଆସେ, ଆଉ ଜଣେ ଯିଏ ଲେଖିଛନ୍ତି ସେ ସେତିକି ସୋର୍ସ ଚେକ୍ କରିନାହାନ୍ତି, ତାକୁ ଠିକ୍ କରିହେବ ନା ନାହିଁ?
ୱିକିପିଡ଼ିଆରେ କେହି ବି ଏଡ଼ିଟ୍ କରିପାରିବେ। ଯିଏ ବି ଆର୍ଟିକିଲ୍ ଲେଖୁଛି ସିଏ ବି ଏଡ଼ିଟ୍ କରିପାରିବ। କେହି ନୂଆ ଜଣେ ପଢ଼ିଲା ବେଳେ ବି ତାକୁ ଏଡ଼ିଟ୍ କରିପାରିବ। କେବେ କେବେ ବନାନ ଭୁଲ ଥାଏ, ତ କେବେ କେବେ ବହୁତ କିଛି ଭୁଲ ଥାଏ। ସେ ଭୁଲ ଗୁଡ଼ିକୁ ଆମେ ସୁଧାରିବା ପାଇଁକି ଜଣେ ନିଜର ଗୋଟେ ID create କରିକି କରିପାରିବ, କିମ୍ବା ଯିଏ ଯଦି ଖାଲି ପଢ଼ୁଛି ସିଏ ବି ଡାଇରେକ୍ଟ ଏଡ଼ିଟ୍ କରିକି ବି କରିପାରିବ। ତେଣୁ ଡିପେଣ୍ଡ କରେ ମ୍ୟାକ୍ସିମମ୍ ଟାଇମ୍ କି ସେ ଜିନିଷଟା ସିଏ ଯଦି ଚେଞ୍ଜ କରୁଛି, ଯଦି ଗୋଟେ ତଥ୍ୟ ଭୁଲ ଅଛି ଆଉ ଗୋଟେ ରେଫରେନ୍ସ ସହିତ ଅଛି, ସେ ରେଫରେନ୍ସଟା ଯଦି ଗୋଟେ ନୋଟେବୁଲ୍ ସୋର୍ସରୁ ଅଛି, ତାହେଲେ ତାକୁ ଯଦି ସେ ଚେଞ୍ଜ କରିବାକୁ ଚାହୁଁଛି, ତାକୁ ଆଉ ଗୋଟେ ରେଫରେନ୍ସ ଦରକାର। ମାନେ ଗୋଟେ ଯଦି ସାଇଟ୍ରୁ ଅଛି, କୌଣସି ଗୋଟେ ଖବରକାଗଜରୁ ଅଛି, ତାକୁ ସିଏ ଚେଞ୍ଜ କରିବା ପାଇଁ ଆଉ ଗୋଟେ ଖବରକାଗଜର ନ୍ୟୁଜ୍ ଦେବା ଦରକାର କି ଏଇ ତଥ୍ୟଟା ଭୁଲ ଥିଲା। ତେଣୁ କେହି ବି ଚେଞ୍ଜ କରିପାରିବେ, ଯେଉଁଥିପାଇଁ କି କେବେ କେବେ ଅସୁବିଧା ବି ହୁଏ। ଆମର ଲୋକମାନେ ଯେଉଁମାନେ ବି କରୁଛନ୍ତି କାମ, ସେ ଯାଇକି ଚେକ୍ କରୁନାହାନ୍ତି। ଧରନ୍ତୁ ଆଉ କେହି ଜଣେ ଗଲେ, ଗୋଟେ ଏଡ଼ିଟ୍ କରିଦେଲେ, ଗୋଟେ ଭୁଲ ତଥ୍ୟ ଗୋଟେ ଦେଇଦେଲେ, ଯେଉଁଟାକି ଆମେ ପାଇଗଲେ, କୌଣସି ଗୁଗୁଲରେ ଆସିଗଲା, କୌଣସି ଜାଗାରେ ଆସିଗଲା। ତେଣୁ ସେଇ ଜିନିଷଟା ଆମେ ଜଣା ବି ପଡ଼େନି କେବେ କେବେ କି IP ଆଡ୍ରେସ୍ରୁ କିଏ ଚେଞ୍ଜ କରିଥିଲେ ବି ଆମେ ଜାଣିପାରନ୍ତିନି, ଭୁଲ ତଥ୍ୟ ଆସିଯାଇପାରେ। ଆଉ ୱିକିପିଡ଼ିଆ ଗୋଟେ ନୋଟେବୁଲ୍ ସୋର୍ସ ନୁହେଁ, କାରଣ ୱିକିପିଡ଼ିଆ ନୋଟେବୁଲ୍ ରେଫରେନ୍ସକୁ ନେଇକି ଆର୍ଟିକଲ୍ ଲେଖେ, କିନ୍ତୁ ସେ ଗୋଟେ ନୋଟେବୁଲ୍ ସୋର୍ସ ନୁହେଁ, ଯେଉଁଟାକି ଆପଣ ୱିକିପିଡ଼ିଆର ତଳେ ମଧ୍ୟ ଗୋଟେ ଆମର ଓଡ଼ିଆରେ ଗୁମର ନୀତି ଭାବରେ ହେଇକି ବି ଲେଖା ହେଇଛି କି ୱିକିପିଡ଼ିଆକୁ ଆମେ କାହିଁକି ନୋଟେବୁଲ୍ ସୋର୍ସ ଭାବରେ ଗ୍ରହଣ କରିପାରିବା ନାହିଁ, ତାର ପୁରା ଡିଟେଲ୍ସ ସେମାନେ ଲେଖି ବିଛନ୍ତି। ମାନେ ଲୋକଙ୍କର ତଥ୍ୟକୁ ନେଇକି, ମାନେ ନ୍ୟୁଜ୍ ସୋର୍ସର କିମ୍ବା କୌଣସି ନୋଟେବୁଲ୍ ରେଫରେନ୍ସକୁ ନେଇକି ଆର୍ଟିକଲ୍ ଲେଖା ହେଇଛି। ତେଣୁ ସେଇଟା ନୋଟେବୁଲ୍, ମାନେ ତାକୁ କେତେ ଆମେ ଭରସା କରିପାରିବା, ସେଟାକୁ ଆମେ ଚେକ୍ କରିବାର ଅଛି। ଆଉ ଯେଉଁ ଜାଗାରେ ସେ ତଥ୍ୟ ଲେଖା ହେଇଛି, ସେଠି ଗୋଟେ ଯଦି ରେଫରେନ୍ସ ଅଛି, ସେ ରେଫରେନ୍ସଟା ଠିକ୍ କି ନାହିଁ ମଧ୍ୟ ଲୋକମାନେ ସେଠି ଚେକ୍ କରି ଭେରିଫାଏ କରିପାରିବେ ନିଶ୍ଚିତ ଭାବରେ।
ଓକେ, ତେବେ ୱିକିପିଡ଼ିଆ ଉପରେ ସୋଲଲି ଆମେ ଭରସା କରିକି କୌଣସି ତଥ୍ୟ ନେବା କଥା ନୁହେଁ ବୋଲି ଆପଣ କହିବେ?
ନାଇଁ, କେବେ ନେବା କଥା ନୁହଁ, କାରଣ ୱିକିପିଡ଼ିଆର ତଥ୍ୟ ଅଛି, ହେଇପାରେ ସେଟା ଠିକ୍, ହେଇପାରେ ସେଟା ଭୁଲ। ତେଣୁ ୱିକିପିଡ଼ିଆର ତାଙ୍କ ରୁଲ୍ ସେମାନେ ବି କହୁଛନ୍ତି କି ୱିକିପିଡ଼ିଆର ଯେଉଁମାନେ ଫାଉଣ୍ଡିଂ ମେମ୍ବର ହେଲେ କିମ୍ବା ଯେଉଁମାନେ ଫାଉଣ୍ଡେସନରେ ଚାକିରି କରିଛନ୍ତି, ସେମାନଙ୍କ ଅନୁସାରେ ବି ଆପଣ ଚେକ୍ କରନ୍ତୁ କି କେଉଁ ସେଇ ଜିନିଷଟା ଠିକ୍ କି ନାହିଁ ତ ଥିବା ରେଫରେନ୍ସରୁ। ଯଦି ରେଫରେନ୍ସ ନାହିଁ, ହୁଏତ ସେଇଟା ଭୁଲ ହେଇପାରେ, ଠିକ୍ ହେଇପାରେ, ଠିକ୍ ନାହିଁ। ତେଣୁ ସେଇ ଜିନିଷଟାକୁ ଆମକୁ ଡିପେଣ୍ଡ କରେ, ସେ ଯେଉଁଠି ଯେଉଁ ନ୍ୟୁଜ୍ ରେଫରେନ୍ସ ଦିଆଯାଇଛି ତା ଉପରେ ହିଁ ଡିପେଣ୍ଡ କରେ।
ତେବେ ସାର୍, ଆପଣ ସଫ୍ଟୱେୟାର ଇଞ୍ଜିନିୟର ଥିଲେ, ଚାକିରି କରୁଥିଲେ, ଚାକିରି ଛାଡ଼ିକି ଲେଖାଲେଖି କରିବା ବିଷୟରେ କେମିତି ଆଗ୍ରହ ପ୍ରକାଶ କଲେ?
ମୁଁ ଆକ୍ଚୁଆଲି ଥିଲି ଗୋଟେ ଷ୍ଟାର୍ଟଅପ୍ରେ ମଝିରେ ଥିଲି 2019ରେ। ମୁଁ ଚାକିରି ଛାଡ଼ି ଦେଇଥିଲି, କାରଣ ସେ ଯେହେତୁ ମୋ ଘରଠୁ ଯିବା ଆସିବା କରିବା ପାଇଁ ମୋତେ ଟାଇମ୍ ବହୁତ ପଳାଉଥିଲା, ଆଉ ମୁଁ ବାଟରେ ଗଲାବେଳେ ବସ୍ରେ ଏଡ଼ିଟିଂ କରିବାକୁ ପଡ଼ୁଥିଲା। ଆଉ ୱିକିପିଡ଼ିଆ ସହିତ ମୁଁ 2018ରୁ ଗୋଟେ ଇ ମାଗାଜିନ୍ ଶୁଭ ପଲ୍ଲବ ବୋଲି ତାର ବି ମୁଁ ଆରମ୍ଭ କରିଥିଲି। ସେଥିରେ ମୁଁ ସମ୍ପାଦକ ଭାବରେ ଏବେ ବି କାମ କରୁଛି। ତା କାମ ମଧ୍ୟ କରିବାକୁ ପଡ଼ୁଥିଲା, ଯେଉଁଥିପାଇଁ ସମୟର ଅଭାବ ଫଳରେ ମୁଁ ତାକୁ ଚାକିରି ଛାଡ଼ିବାକୁ ମୋତେ ପଡ଼ିଲା। ଏବେ ସେଇ ୱିକିପିଡ଼ିଆ ଆଉ ଏଇସବୁ ଜିନିଷରେ କାମ କରୁଛି, ଶୁଭ ପଲ୍ଲବ ସହିତ ବି ଜଡ଼ିତ, ମାନେ କାମ କରୁଛି ସବୁ ଯାକ।
ତେବେ ବର୍ତ୍ତମାନ ଆପଣ ପେଶାରେ ଜଣେ ଲେଖକ?
ଲେଖକ କୁହାଯାଇପାରିବ, ସମ୍ପାଦକ ବି କୁହାଯାଇପାରିବ, କାରଣ ନିଜ ପାଇଁ ଗପ କବିତା ସେତେ ମୁଁ ଲେଖିପାରେନି। କେବେ କେମିତି ଟିକେ ଗପ ଲେଖେ, ନହେଲେ ମୁଁ ଏମିତି ପ୍ରବନ୍ଧ ଭଳିଆ ଲେଖେ। କେବେ କେବେ ନ୍ୟୁଜ୍ ଆର୍ଟିକଲ୍ ପାଇଁ ବି ଲେଖେ, ନ୍ୟୁଜ୍ ପେପର୍ ପାଇଁ, ଏଡ଼ିଟୋରିଆଲ୍ କୌଣସି ପୋର୍ଟାଲ୍ ଫୋର୍ଟାଲ୍ ପାଇଁ ବି ଲେଖେ, ଆଉ ମ୍ୟାଗାଜିନ୍ ପାଇଁ ବି କିଛି ଲେଖେ। ଆଉ ୱିକିପିଡ଼ିଆ ତ ପ୍ରତ୍ୟେକ ଦିନ ଲେଖା ଚାଲିଛି, ଯେଉଁଥିପାଇଁ କି ଗୋଟେ ଅଭ୍ୟାସଗତ ହେଇଗଲାଣି ଯେ ବାୟୋଗ୍ରାଫି ଉପରେ ଯଦି କାହା ଉପରେ ଲେଖିବା ପାଇଁ କି ତାଙ୍କ ବିଷୟରେ ପଢ଼ିକି ଗୋଟେ ବାୟୋଗ୍ରାଫି ଲେଖିବା ପାଇଁ ଆମକୁ ସୁବିଧା ହେଉଛି ଲେଖିବା ପାଇଁ। ତେଣୁ ଯାହା ଯାହା ଟିକେ ଅଭ୍ୟାସ, ସେଇ ବିଷୟରେ ହିଁ ମ୍ୟାକ୍ସିମମ୍ ଲେଖାଯାଏ। ଆଉ ସବୁ କାମ ମିଶିକି ୱିକିପିଡ଼ିଆ ସହିତ ଯେମିତି ହେଇପାରିବ ତା ରିଲେଟେଡ଼୍, ଆମ ଯେହେତୁ ସବୁ ଯାକ ଇଣ୍ଟରଲିଙ୍କ ଅଛି, ତେଣୁ ସବୁ ଯାକ ସେଇ ରିଲେଟେଡ଼୍ ହିଁ କରିବାକୁ ପଡ଼େ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଲାଷ୍ଟ କ୍ୱେଶ୍ଚନ୍ ପଚାରିବି, ଜଣେ ଲେଖକ ହେବା ପାଇଁ କ'ଣ କ'ଣ କ୍ୱାଲିଟିଜ୍ ଦରକାର ବୋଲି ଆପଣ ଭାବୁଛନ୍ତି? ଯେଉଁ ୟଙ୍ଗ ଭିଉଅର୍ସ ଆମର ଦେଖୁଛନ୍ତି, ଯଦି ସେମାନେ ଏମ୍ କରୁଛନ୍ତି ଏମିତି କଣ୍ଟେଣ୍ଟ ରାଇଟିଂ, ଲେଖା, ଯେଉଁଟା ଆଜିକାଲି ବହୁତ ଚାହିଦା ଅଛି ଯେଉଁ ଜିନିଷର, ସବୁଠି ଆମେ ଗୋଟେ କଣ୍ଟେଣ୍ଟ ରାଇଟର ଖୋଜୁଛେ ସବୁ ଜାଗାରେ, ସେମାନେ କ'ଣ କରିଲେ ଜଣେ ଗୋଟେ ଭଲ ଲେଖକ ହେଇପାରିବ?
ଜଣେ ଭଲ ବକ୍ତା ହେବା ପାଇଁ ବହୁତ ଶୁଣିବାକୁ ପଡ଼ିବ, ଜଣେ ଭଲ ଲେଖକ ହେବା ପାଇଁ ବହୁତ ପଢ଼ିବାକୁ ପଡ଼ିବ। ଯେତେ ଅଧିକ ପଢ଼ିବେ, ଶବ୍ଦ ସେତେ ମାର୍ଜିତ ହେବ, ଲେଖିବାର ଶୈଳୀ ସେତେ ମାର୍ଜିତ ହେବ। ତେଣିକି ଲେଖାର ବିଭିନ୍ନ ପ୍ରକାର ଶୈଳୀ ଅଛି। ଯଦି ଆମେ ଗୋଟେ ନ୍ୟୁଜ୍ ପାଇଁ ଲେଖୁଛନ୍ତି, ଆମେ ପର୍ଟିକୁଲାରଲି ଗୋଟେ ଟାଇପ୍ର ଲେଖିବାକୁ ପଡ଼ିବ। ଯଦି ଆମେ ୱିକିପିଡ଼ିଆରେ ଲେଖୁଛନ୍ତି, ଆମକୁ ସବୁବେଳେ ନ୍ୟୁଟ୍ରାଲ୍ ପଏଣ୍ଟ ଅଫ୍ ଭ୍ୟୁ ଦେବାକୁ ପଡ଼େ। ଯଦି ଆମେ ଗୋଟେ ଟେରରିଷ୍ଟର ଆର୍ଟିକିଲରେ ଯେତିକି ତାକୁ ସମ୍ମାନ ଦିଅନ୍ତି, ଆମେ ଭଗବାନଙ୍କ ଆର୍ଟିକିଲରେ ସେତିକି ସମ୍ମାନ ଦିଅନ୍ତି, ଆମେ ମହାତ୍ମା ଗାନ୍ଧୀଙ୍କ ଆର୍ଟିକିଲରେ ବି ସେତିକି ସମ୍ମାନ ଦିଅନ୍ତି, ବିଜୁ ପଟ୍ଟନାୟକ ଆର୍ଟିକିଲରେ ବି ସେତିକି ସମ୍ମାନ ଦିଅନ୍ତି। ମାନେ ଆମକୁ ନ୍ୟୁଟ୍ରାଲ୍ ପଏଣ୍ଟ, ସବୁବେଳେ ନ୍ୟୁଟ୍ରାଲ୍ ହେଇକି ଲେଖିବାକୁ ପଡ଼େ। ଯଦି ଆମେ କାହା ଉପରେ ବାୟୋଗ୍ରାଫି ଟାଇପ୍ର ଲେଖୁଛନ୍ତି, ଆମକୁ ତାଙ୍କ ବିଷୟରେ ହିଁ ଲେଖିବାକୁ ପଡ଼େ, ହୁଏତ ସେଠି ତାଙ୍କ ଆଡ଼ିକି ଟିକେ ଢଳିକି ଲେଖିବାକୁ ପଡ଼େ। ତ ଲେଖାର ବିଭିନ୍ନ ପ୍ରକାର ଶୈଳୀ ଅଛି। ଆଉ ପ୍ରଥମ ଲେଖା ହେଉଛି ମେନ୍ ଜିନିଷ। ପ୍ରଥମେ ପାଠକ ହେବା ଦରକାର, ତାପରେ ଲେଖିବା ପାଇଁ ଚେଷ୍ଟା କଲେ ଭଲ ଲେଖା ଲେଖିପାରିବେ ନିଶ୍ଚିତ ଭାବରେ। ଆଉ ସମସ୍ତେ ଲେଖିପାରିବେ, କାରଣ ଜଣେ ପଢ଼ିବା ଫଳରେ ହୁଏତ ଯାହାର ଲେଖା ପଢ଼ୁଛି, ତାଙ୍କ ଲେଖାର କିଛି ଶୈଳୀ ତାଙ୍କ ଭିତରେ ଆସିଯାଏ ଯିଏ ପଢ଼ୁଥାନ୍ତି। ତେଣୁ ଅଧିକ ଲୋକଙ୍କର ପଢ଼ିଲେ ଲେଖାର ଶୈଳୀ ନିଶ୍ଚିତ ଭାବରେ ମାର୍ଜିତ ହେବ ଆଉ ଜଣେ ଭଲ ଲେଖିପାରିବ।
Thank you so much sir, ସମୟ ଦେଇଥିବାରୁ ଆଉ ଏତେ ସୁନ୍ଦର ଗପସପ୍ର ସିଲସିଲା ରହିଥିବାରୁ।
Thank you.
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜିର ଏପିସୋଡ଼ରେ ଥିଲେ ଓଡ଼ିଆ ୱିକି ବୟ, ଯିଏକି ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ସହିତ ଓଡ଼ିଆରେ ୱିକିପିଡିଆ ଲେଖିକି ପ୍ରଶଂସା ସାଉଁଟୁଛନ୍ତି, ଭଦ୍ରକର ସଂଗ୍ରାମ କେଶରୀ ସେନାପତି। ତାଙ୍କ ସହିତ ଅନେକ କଥା ହେଲେ, ୱିକିପିଡ଼ିଆର ଲେଖା ସମ୍ପର୍କରେ ଅଧିକ ଜାଣିଲେ। ମୋତେ ତ ଭଲ ଲାଗିଲା, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଦେଖିକି ମଧ୍ୟ ସେତିକି ଭଲ ଲାଗିବ। ତେବେ ଆଜିର ଏପିସୋଡ଼ଟିକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.